ସେଇଠି ଶୋଇପଡ଼ି ନୋଇ।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଚେହେରାକୁ। ଶାନ୍ତ ସରଳ ଦେଖାଯାଉଥିବା ଏହି ଯୁବକଙ୍କ ମୁଣ୍ଡରେ ରହିଛି କିନ୍ତୁ ଶୈତାନର ବୁଦ୍ଧି, ଯାହାଙ୍କୁ ଦେଖି ମେଡିକାଲ ଭିତରୁ ଯୁବକଙ୍କୁ ଭିଡ଼ି ଭିଡ଼ି ନେଉଛି ପୋଲିସ। ଆଉ ଘେରି ଯାଇଛନ୍ତି ଏବେ ଶହ ଶହ ଲୋକେ। ଆଉ ଏହି ଯୁବକଙ୍କ କଳା କାରନାମା ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ତେବେ ଘଟଣା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଏହି ସିସିଟିଭିର ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଦେଖୁଛନ୍ତି ତ ଯୁବକ ଜଣକ କେମିତି ମେଡିକାଲ ପରିସରରୁ ସାଇକେଲ ଚଲାଇ ଯାଉଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଯୁବକଙ୍କର ସାଇକେଲ ନୁହେଁ, ମେଡିକାଲକୁ ଚିକିତ୍ସିତ ପାଇଁ ହେବାକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ସାଇକେଲ। ରୋଗୀଙ୍କୁ ଦେଖା କରିବାକୁ ଭିତରକୁ ଯାଇଥିବା ବେଳେ ଜଣ ଜଣଙ୍କର ସାଇକେଲକୁ ଚୋରି କରିଥାନ୍ତି ଏହି ଯୁବକ ଜଣକ। ଆଉ ଦିନ ଦୁଇ ପହରରେ କରିଥାନ୍ତି ଲୁଟ୍। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଇ ଖାଲି ଗୋଟେ ପରେ ଗୋଟେ ସାଇକେଲକୁ ଚୋରାଇଥାନ୍ତି ଯୁବକ। ଆଉ ଯୁବକଙ୍କର ସବୁ କଳା କାରନାମା ଏବେ ସିସିଟିଭିରେ କଏଦ ହେବା ପରେ ଭିଡ଼ି ନେଇଛି ଏବେ ପୋଲିସ। ସୂଚନା ଅନୁସାରେ ଯୁବକ ଜଣକ ମେଡିକାଲରେ ପହଞ୍ଚି ପ୍ରଥମେ ଗୋଟେ ସାଇକେଲକୁ ନେଇଯିବା ପରେ ପୁଣି ଆଉ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ସାଇକେଲକୁ ଚୋରି କରୁଥିଲେ। ଆଉ ସିସିଟିଭିରେ କଏଦ ହୋଇଯାଇଥିଲା ଲାଇଭ୍ ଭିଡିଓର ଦୃଶ୍ୟ। ଆଉ ସାଙ୍ଗେ ସାଙ୍ଗେ ମେଡିକାଲରେ ଥିବା ସିକ୍ୟୁରିଟି ଗାର୍ଡ ଯୁବକଙ୍କୁ ଧରି ପକାଇଥିଲେ। ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସର ଜିମା ଦେଇଥିଲେ। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉଦଳା ମେଡିକାଲରେ। ଲୁଟେରା ଜଣକ ସ୍ପଷ୍ଟ ଦିବାଲୋକରେ ଡାକ୍ତରଖାନାରେ ପଶୁଛି ଆଉ ଗୋଟେ ପରେ ଗୋଟେ ସାଇକେଲକୁ ଚୋରି କରି ପୁଣି ମେଡିକାଲ ଭିତରେ ବେଫିକର ଭାବେ ବୁଲୁଛି। ଆଉ ଆଖି ଆଗରେ ଯାହା ପଡୁଛି ତାକୁ ଲୁଟି ନେଇ ଚାଲିଯାଉଛି, ଯାହାର ଲାଇଭ ଲୁଟ୍ କଏଦ ହୋଇଥିଲା ସିସିଟିଭିରେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏହାପରେ ଉକ୍ତ ସାଇକେଲ ଲୁଚାଇ ଦେଇ ପୁଣି ଆଉ ଏକ ସାଇକେଲ ଲୁଟିବାକୁ ମେଡିକାଲକୁ ଆସିଥିବା ବେଳେ ଲୁଟେରାଙ୍କୁ ଧରିଥିଲେ ମେଡିକାଲରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଲୁଟେରା ଜଣକ ଓଡ଼ିଶାର ନୁହେଁ, ବାହାର ରାଜ୍ୟରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲି ବୁଲି ଏଭଳି ସାଇକେଲ ଲୁଟ୍ କରିଥାନ୍ତି ଏହି ଯୁବକ ଜଣକ। ଆଉ 420 ଲୁଟେରାଙ୍କୁ ପୋଲିସ ଧରିବା ପରେ କଣ କହୁଛନ୍ତି ଲୁଟେରା, ଟିକେ ଶୁଣି ନିଅନ୍ତୁ।
ସାର୍, ମୁଁ ଭୁଲ ହେଇ ସରି, ଗୋଟେ ସାଇକେଲ ନେଇଥିଲି। ମୋର ସାଇକେଲ ଥିଲା ସାର୍, ସେଥିପାଇଁ ମୁଁ ସାଇକେଲ ଗୋଟେ ନେଇଥିଲି। ଆଉ ଭୁଲ ଏଭଳିଆ କରିବିନି।
ସାଇକେଲ ନଥିଲା ବୋଲି ନେଇଥିଲ?
ଆଜ୍ଞା।
ଆଜି ପୁଣି ଆଉ ଗୋଟେ କ'ଣ ପାଇଁ ନେଉଥିଲ?
ନା ସାର୍, ଆଜି ଖାଲି ନେଇଥିଲି, ଆଉ ନେଇଥିଲି।
ତମକୁ କାହିଁ ଏମାନେ ଧଇଲେ ସିକ୍ୟୁରିଟି ଭାଇ ମାନେ ଗାଁ ମେଡିକାଲରେ?
ସାର୍, ଭୁଲ ହେଇଥିଲା, ସେଥିପାଇଁ ସାଇକେଲ ଗୋଟେ ନେଇ ସେଥିପାଇଁ ଥିଲେ ସାର୍ ମାନେ।
ତେବେ ମେଡିକାଲ ଭିତରୁ ସମ୍ପର୍କୀୟଙ୍କ ସାଇକେଲକୁ ଚୋରି କରୁଥିବା ବେଳେ ସିସିଟିଭିର ଭିଡିଓକୁ ଦେଖି ଏବେ ଲୁଟେରାକୁ ଗିରଫ କରିଛି ପୋଲିସ। ଗୋଟେ ପରେ ଗୋଟେ ସାଇକେଲକୁ ଚୋରି କରୁଥିବା ବେଳେ ଏବେ ଥାନାରେ ପଶିଛନ୍ତି। ତେବେ ରାଜ୍ୟ ବାହାରୁ ଆସି ଓଡିଶାରେ ପଶି କେମିତି ଚୋରି କରୁଥିଲେ, ତାର ସିସିଟିଭି ଫୁଟେଜ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ଆଧାର କରି ପୋଲିସ ଏବେ ସମସ୍ତ ଚୋରଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ମୟୂରଭଞ୍ଜରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।